ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ PS kitchen କିଙ୍ଗକୁ ସ୍ୱାଗତ କରୁଛି। ଆଜି ଆମେ ତଡକା ପନିର କରିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଉ ଦେଖିନେବା ଆମକୁ ସେଥିପାଇଁ କଣ କଣ ଦରକାର। ତଡକା ପନିର କରିବା ପାଇଁ ଆମକୁ ଏଇ ସବୁ ସାମଗ୍ରୀ ଦରକାର। ଚାଲନ୍ତୁ ଏବେ ଆମେ ତଡକା ଡାଲିକୁ ପ୍ରେସରରେ ସିଝେଇ ଦେବା ଆଉ ସେଥିରେ ଗୋଟେ ଚାମଚ ଲୁଣ ଦେବା ଆଉ ଗୋଟେ ଗ୍ଲାସ ପାଣି ଦେଇକି ଆମେ ତାକୁ ସିଝେଇ ଦେବା। ତିନିଟା ହୁଇସିଲ ଆସି ସାରିଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ କଡ଼େଇରେ 2ରୁ 3 ଚାମଚ ରିଫାଇନ ତେଲ ଦେବା। ଆଉ ସେଥିରେ ହାଫ ଚାମଚ ଜିରା ଆଉ ଶୁଖିଲା ଲଙ୍କା ଦେବା। ତାପରେ ପିଆଜ ଦେଇଦେବା। ତାପରେ ତାକୁ ଆମେ କିଛି ସମୟ ଏମିତି ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ୟା ପରେ ଆମେ କାଟିକି ରଖିଥିବା ରସୁଣକୁ ସେଥିରେ ଦେଇଦେବା। ଆଉ ଅଦା ଆଉ କଞ୍ଚା ଲଙ୍କାକୁ ବି ଦେଇଦେବା। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା ଆଉ ତାକୁ କିଛି ସମୟ ଭାଜିଦେବା। ତାପରେ ଆମେ ବାହାର କରିକି ରଖିଥିବା ଲୁଣ, ହଳଦୀ ପାଉଡର, ଲଙ୍କା ପାଉଡର, ଗୋଲମରିଚ ପାଉଡର ଆଉ ତଡ଼କା ମସଲା ଆଉ ଗରମ ମସଲାକୁ ସେଥିରେ ଦେଇଦେବା। ଏଇଠି ମୁଁ ଲୁଣ ଅଳ୍ପ ଦେଇଛି, କାରଣ ଆମେ ପୂର୍ବରୁ ତଡ଼କାକୁ ସିଝେଇଲା ଟାଇମରେ ଗୋଟେ ଚାମଚ ଲୁଣ ଦେଇ ଦେଇଥିଲେ ଅଲରେଡ଼ି, ସେଇଥିପାଇଁ ମୁଁ ଆଉ ହାଫ୍ ଚାମଚ ମସଲାରେ ଦେଇଛି। ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ ସିଝି ସାରିଲାଣି। ତାପରେ ଆମେ ସିଝେଇକି ରଖିଥିବା ତଡ଼କା ଡାଲିକୁ ଏଇଥିରେ ଦେଇଦେବା। ଆଉ ଛୋଟ ଛୋଟ କରି କାଟିକି ରଖିଥିବା ପନିରକୁ ଆମେ ଏଥିରେ ଦେଇଦେବା। ଆଉ ୟା ପରେ ଆମେ କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି କଞ୍ଚା ପନିର ନେଇଛି, କାରଣ ପନିର ଏଠି ଆମକୁ ସଫ୍ଟ ଦରକାର ପୁରା। ଆଉ ଆପଣମାନେ ଯଦି ଚାହିଁବେ ପନିରକୁ ଟିକେ ଫ୍ରାଏ କରିକି ବି ନେଇପାରିବେ। ୟା ପରେ ୟାକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯାହା ଫଳରେ ଆମର ମସଲାଟା ତଡ଼କା ସହିତ ବହୁତ ଭଲ ଭାବରେ ମିଶି ଯାଇଥାଏ। ଆମର ରେଡି ହେଇଗଲାଣି। ଏବେ ଆମେ ତଡ଼କା ପନିରକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।